ପୁଳା ପୁଳା ଟଙ୍କା, ଦାମୀ ଦାମୀ କାର୍ ଆଉ କୋଟି କୋଟି ଟଙ୍କାର ଆୟର ବହିର୍ଭୂତ ସମ୍ପତ୍ତି ଥିବା କୁବେର ଅତିରିକ୍ତ ଏସପି ତ୍ରିନାଥ ମିଶ୍ରଙ୍କ ପତ୍ନୀ ଆଜି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଥିବା ଏସପିଙ୍କ ସମ୍ପତ୍ତିକୁ ନେଇ ଚିରାଚରିତ ଢଙ୍ଗରେ ନିଜର ମତ ରଖିଛନ୍ତି ଏସପି ତ୍ରିନାଥ ମିଶ୍ରଙ୍କ ପତ୍ନୀ ଦିପ୍ତିମୟି ଚୈାଧୁରୀ। ସେ ଗଣମାଧ୍ୟମକୁ ନିଜର ମତ ଦେଇ କହିଛନ୍ତି, ଭିଜିଲାନ୍ସ ନଜରକୁ ଆସିଥିବା ସମ୍ପତ୍ତି ମଧ୍ୟରେ ତାଙ୍କର ପୈତୃକ ସମ୍ପତ୍ତି ମଧ୍ୟ ରହିଛି। ଏଥିରେ କୌଣସି ପ୍ରକାରର ଦୁର୍ନୀତିଭୁକ୍ତ ସମ୍ପତ୍ତି ନାହିଁ, ଆଉ ଯଦି ଅଛି ତେବେ ତାହାକୁ ଭିଜିଲାନ୍ସ ପ୍ରମାଣ କରୁ।
ଏଇଟା ତ ସମ୍ପୂର୍ଣ୍ଣ ମିଥ୍ୟା କଥା, 8.5 କୋଟି ଟଙ୍କାର ସମ୍ପତ୍ତି ଜବତ ହେଇଛି ବୋଲି। କିନ୍ତୁ ଯେତିକି ବି ଜିନିଷ ଦେଖେଇଛନ୍ତି ଯେ ଗାଡ଼ି ନେଇକିରି ମୋର ପୈତୃକ ସମ୍ପତ୍ତି, ମୁଁ ପୈତୃକ ସମ୍ପତ୍ତିର ବି ଭାଗିଦାର ଅଛି, ମୋ ଶାଶୁଘରର ବି ସମ୍ପତ୍ତି ଅଛି। ଯଦି ମୋ ସ୍ୱାମୀ କରପ୍ଟ ଥିଲେ, ଆଗରୁ ଏ ଡିପାର୍ଟମେଣ୍ଟ କ'ଣ କରୁଥିଲା କି ସେ ଯେଉଁ ଭିଜିଲାନ୍ସ ଆଜି କରୁଥିଲେ କ'ଣ ନା ଯିଏ ବି କରିଛନ୍ତି ଆଉ ବ୍ୟାକ୍ରେ ପଛରେ ଯିଏ ବି ଅଛନ୍ତି ସେ ଆଜି ପର୍ଯ୍ୟନ୍ତ କ'ଣ କରୁଥିଲେ? ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। କେବେ ବି ନାହିଁ। କହୁଛି ନା, ଭିଜିଲାନ୍ସ ଆପଣ କୋର୍ଟରେ ଯଦି ଗୋଟେ ପ୍ରମାଣ କରିଦେବ, ମୁଁ ଆ ପରେ ପୁଣି ଆପଣଙ୍କୁ ଡାକିବି କୋର୍ଟ କେସ୍ ପରେ ଆପଣଙ୍କୁ ଦେଖେଇବି ଯେ କୋର୍ଟରେ ମୁଁ କ'ଣ ସିଏ କ'ଣ ପ୍ରୁଫ୍ କରିଛନ୍ତି, ଆମେ କେମିତି ୱିନ୍ କରୁଛୁ। ଗୋଟିଏ ପ୍ରୁଫ୍ ଯଦି ଦେଖେଇଦେବେ ମୁଁ ଜାଣିବି ଭିଜିଲାନ୍ସ ବାଲା ଠିକ୍।
ଏହାସହ ଗାଡ଼ି ନମ୍ବର 0005କୁ ନେଇ ମଧ୍ୟ ରହସ୍ୟ ଉନ୍ମୋଚନ କରିଛନ୍ତି ଦିପ୍ତିମୟି ଚୈାଧୁରୀ। ସେ କହିଛନ୍ତି, ତାଙ୍କ ସାନ ପୁଅଙ୍କ ଜନ୍ମଦିନ 5 ଅକ୍ଟୋବର ହୋଇଥିବାରୁ ସେ ସମସ୍ତ ଗାଡ଼ି ନମ୍ବର ଏପରି ରଖିଛନ୍ତି। ସେପଟେ ତାଙ୍କ ସ୍ୱାମୀଙ୍କୁ ଈର୍ଷା କରି ତାଙ୍କ ଡିପାର୍ଟମେଣ୍ଟ ଲୋକ ଫସେଇ ଦେଇଥିବା ନେଇ ସେ ଅଭିଯୋଗ ଆଣିଛନ୍ତି।
ଅସୁବିଧା ତ କ'ଣ ସାର୍, ଡିପାର୍ଟମେଣ୍ଟ କଥା ମୁଁ କହିପାରିବିନି, କାହାର କେଉଁ ପ୍ରମୋସନ୍ ଈର୍ଷା, କାହାର କ'ଣ ପାଇଁ ଈର୍ଷା, ସେ କଥା ତ କହିପାରିବିନି। କିଏ କେତେ ଲୋକ ଭଲ ଚଲେ ବି ଦେଖିପାରନ୍ତିନି, କାରଣ ଯେହେତୁ ଏବେ ନୁହଁ ସେ ମୂଳରୁ ଏମିତି ରଜା ଭଳିଆ ଯାଆନ୍ତି। କାରଣ ଯେହେତୁ ମୋ ବାପଘର ବହୁତ ଷ୍ଟ୍ରଙ୍ଗ, ଆମେ କେତେବେଳେ ସାର୍ ଇଏରେ ଚଳିନୁ, ସେଇଥିପାଇଁ ଲୋକମାନଙ୍କ ଈର୍ଷା, ଏଇ ଈର୍ଷା ଗୁଡ଼ା ବୋଧେ ତାଙ୍କ ଆଖିରେ ଗଲାନି। ସାନ ପୁଅର ବାର୍ଥଡେ 5, ତେଣୁ ଆମେ ସବୁ ନମ୍ବରଟା ତା ନମ୍ବର ଅନୁସାରେ ରଖୁ, କାରଣ ସେ ବହୁତ ଗାଡ଼ି ପ୍ରିୟ ବୋଲି। ତାର ବାର୍ଥଡେ ହେଉଛି 5 ଅକ୍ଟୋବର, ସେଇଥିପାଇଁ ତା ବାର୍ଥଡେ ଅନୁସାରେ ସବୁ ଯାକ 5 ରଖାଯାଏ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।